ସାରା ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ନାଁ ଆମେ ରଖିଛୁ 5 ଦିନ ପ୍ରବଳ ବର୍ଷା। ଦର୍ଶକ ବନ୍ଧୁ, ଗତ 24 ଘଣ୍ଟାରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ହୋଇଛି। ଆଗାମୀ 5 ଦିନ ଯାଏ ଏହି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟର 2ଟି ସ୍ଥାନରେ ଅତି ପ୍ରବଳ ଏବଂ 9ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଜୁନ୍ 14 ତାରିଖରେ ବର୍ଷାର ପରିମାଣ 14.1 ମିଲିମିଟର ରହିଥିଲା, ଯାହା ସ୍ୱାଭାବିକଠାରୁ 80% କମ୍ ଥିଲା। 6 ଦିନ ପରେ ଆଜି ସୁଦ୍ଧା ବର୍ଷାର ପରିମାଣ 61.4 ମିଲିମିଟର ରହିଛି। ଏହା ସ୍ୱାଭାବିକଠାରୁ 48% କମ୍ ବୋଲି କୁହାଯାଉଛି।
6 ଦିନ ପରେ ଅର୍ଥାତ୍ ଆଜି 20 ତାରିଖରେ ବର୍ତ୍ତମାନ ବର୍ଷାର ପରିମାଣ ରହିଛି 61.4 ମିଲିମିଟର, ଯାହା ସ୍ୱାଭାବିକ ଠାରୁ 48% କମ୍ ରହିଛି। ଅର୍ଥାତ୍ ଏହି ସମୟ ପରିଧି ମଧ୍ୟରେ ପାଖାପାଖି ଯଦି କହିବା 32% ଆମର ନିଅଟିଆ ବର୍ଷା ଭରଣ ହୋଇଛି ବର୍ତ୍ତମାନ ସୁଦ୍ଧା। ଏବଂ କିଛି ଯେଉଁଟାକି ଆମ ସାରା ଓଡ଼ିଶାରେ ପ୍ରାୟ ଆପଣଙ୍କର ନିଅଣ୍ଟିଆ ବର୍ଷା ଥିଲା, ବର୍ତ୍ତମାନ କିଛି ଅଞ୍ଚଳରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ସ୍ୱାଭାବିକ ହୋଇଛି। ଏବଂ ଏଇ ଯେଉଁ ବର୍ଷା ରହୁଛି, ଏ ଆଗାମୀ ଯେଉଁ ରହୁଛି 4-5 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ଲାଗି ରହିବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବ ବୋଲି ଅନୁମାନ କରାଯାଉଛି। ଯେହେତୁ ବର୍ତ୍ତମାନ ଯେଉଁ ରହିଥିଲା ଆପଣଙ୍କର ଖାସ କରିକି 16 ତାରିଖରେ ଆମର 3ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଅଗ୍ରସର ହୋଇଥିଲା ଏବଂ ନୂଆପଡ଼ା, ତା ଛଡ଼ା ଆମର କଳାହାଣ୍ଡି ଏବଂ ରାୟଗଡ଼ା ଏଇ 3 ଜିଲ୍ଲାକୁ ଆଂଶିକ ଭାବେ ଛୁଇଁଥିଲା। ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାର ବାକି ସମସ୍ତ ଜିଲ୍ଲା, ଉପକୂଳ ଓଡ଼ିଶା ଏବଂ ଏଇ ଯେଉଁ 3 ଜିଲ୍ଲା ଯେଉଁଟା ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଏଇ ଜିଲ୍ଲାରେ ଯେଉଁ ଆଂଶିକ ରହିଥିଲା ସେ ସମସ୍ତ ଅଞ୍ଚଳକୁ ଅଗ୍ରସର ହୋଇଛି। ଅର୍ଥାତ୍ ଓଡ଼ିଶା ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଜି ମୌସୁମୀ ଅଗ୍ରସର ହୋଇଯାଇଛି।
ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର ଖବର କୁହାଯାଇପାରେ କି 6 ଦିନରେ 32% ନିଅଣ୍ଟିଆ ବର୍ଷା ଭରଣା ହୋଇଛି ଏବଂ ଏ ଅନୁମାନ କରାଯାଉଛି 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ।
ନମସ୍କାର। ଆପଣ ଯେମିତି କହିଲେ ଆମର ଭରଣା କିଛିଟା ହେଇଛି, ଆଉ ଲାଗୁଛି ଯେ ଆଉ ଯୋଉ ଆମେ ଯୋଉ 5 ଦିନ ଦେଖୁଛୁ ଆଗକୁ, ତେଣୁ ସେ 5 ଦିନରେ ବି ଭଲ ବର୍ଷା ହବାର ଚାନ୍ସେସ୍ ରହିଛି ଆଉ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ୍ ବର୍ଷା ହବାର ବି ଚାନ୍ସେସ୍ ରହୁଛି। ପଶ୍ଚିମ ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟରେ ବି ଭଲ ବର୍ଷା ହବାର ମାନେ ଆକଳନ ରହୁଛି। ଲାଗୁଛି ଯେ 22 ତାରିଖ ଦିନ ଗୋଟେ ସାଇକ୍ଲୋନିକ ସର୍କୁଲେସନ ସେ ଓଡ଼ିଶା ଆଉ ନର୍ଥ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଏରିଆରେ ବୋଧେ ଫର୍ମେସନ ହବ। ଆଉ ଯେତେବେଳେ ସିଏ ମୁଭ୍ କରିବ ନର୍ଥ ୱେଷ୍ଟ ଡାଇରେକ୍ସନରେ ଆଲଙ୍ଗ ଦ ମନସୁନ ଟ୍ରଫ୍, ସେତେବେଳେ ଲାଗୁଛି ଉତ୍ତର ଓଡ଼ିଶାର ଡିଷ୍ଟ୍ରିକ୍ଟସ ମାନେ ଆଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟସ ମାନେ ଯୋଉମାନେ ବହୁତ ଉତ୍ତପ୍ତ କଣ୍ଡିସନରେ ଥିଲେ, ହିଟ୍ ୱେଭ୍ କଣ୍ଡିସନରେ ଥିଲେ, ଲାଗୁଛି ସେଇ ଡିଷ୍ଟ୍ରିକ୍ଟସ ଗୁଡ଼ାରେ ବେଶୀ ବର୍ଷା ହବାର ବି ସମ୍ଭାବନା ରହୁଛି। ତା ସହିତ ବି କୋଷ୍ଟାଲ ଓଡ଼ିଶା, ଆମର ସାଉଥ ଇଣ୍ଟେରିୟର ଓଡ଼ିଶା ବର୍ଷା ପାଇବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ୍ ଲାଗୁଛି ଯେ ଜୁନ ଆମର ଯୋଉ ପିରିୟଡଟା ମାନେ ଆମେ ନର୍ମାଲ ଷ୍ଟେଜରେ ପହଞ୍ଚିଯିବାର ବହୁତ ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ପୂର୍ବରୁ ଆମେ ଆଶଙ୍କା କରୁଥିଲେ ଯେ ହୁଏତ ଜୁନ୍ ଶେଷ ବେଳ ପର୍ଯ୍ୟନ୍ତ ଏଭଳି ମୌସୁମୀ ଦୁର୍ବଳ ରହିବ, ଯେତେ ପରିମାଣରେ ଆଗକୁ ବଢ଼ିବା କଥା ବଢ଼ିବ ନାହିଁ, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ ଦେଖି ଆପଣ ଆଶ୍ୱସ୍ତ ଅଛନ୍ତି, ମୌସୁମୀ ଟିକେ ଅଗ୍ରସର ହେଲାଣି?
ହଁ, ମୌସୁମୀ ତ ଆଜି ଓଡ଼ିଶା, ଆମର ଛତିଶଗଡ଼, ବିହାର, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଇଭିନ୍ ବର୍ତ୍ତମାନ ସେ ଇଷ୍ଟ ଉତ୍ତରପ୍ରଦେଶ ପାଖାପାଖି ହେଇଗଲାଣି। ବହୁତ ମାନେ ଲାଷ୍ଟ 24 ଘଣ୍ଟାରେ ବହୁତ କଭର କରିଯାଇଛି। ମ୍ୟାଟର କରିବ ଯେ କ୍ୱାଲିଟି ଅଫ ରେନ୍, ବର୍ଷା ଗୋଟେ ମାନେ ଆମର ଅନସେଟ୍ ହେଇଯିବା କି ମୌସୁମ କଭର କରିଯିବା ଗୋଟେ ଅଲଗା ଆସ୍ପେକ୍ଟ। କେରଳା, କର୍ଣ୍ଣାଟକା, ତାମିଲନାଡୁ ଏସବୁ କଭର କରିସାରିଛି, କିନ୍ତୁ ତା ଦେହରେ ବି ଡେଫିସିଏଣ୍ଟ ରହୁଛି। କିନ୍ତୁ କଭର କରିବା ସହିତ ଏ ଯୋଉ କ୍ୱାଲିଟି ଅଫ ରେନଫଲ୍ ଲାଗୁଛି ଓଡ଼ିଶା ସେଇ ଦୃଷ୍ଟିରୁ ଟିକେ ଭଲ ଅଛି ଯେ ଆମର ଯୋଉ ନେକ୍ସଟ 5 ଦିନ ଆମେ ଆଣ୍ଟିସିପେଟ କରୁଛୁ, ସେ ସାଇକ୍ଲୋନିକ ସର୍କୁଲେସନ ଫଳରେ ଆମର କୋଷ୍ଟାଲ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଇଣ୍ଟେରିୟର ଓଡ଼ିଶା ହଉ, ସବୁ ଜାଗାରେ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ରେନ୍ ରହିବ। କାରଣ ମେଜର ସିଷ୍ଟମ ନାହିଁ, ଅତ୍ୟଧିକ ରେନ୍ ହବନି, କିନ୍ତୁ well distributed rain, moderate rain ହବାର ଚାନ୍ସେସ୍ ରହୁଛି।
ମାନେ କ୍ୱାଲିଟି ଅଫ ରେନଫଲ୍ ଆପଣଙ୍କ ହିସାବରେ ଆଭରେଜ ରହିବ, ମାନେ ଅଧିକ ରହିବ ନାହିଁ କି କମ୍ ରହିବ ନାହିଁ?
ହଁ, ଗୋଟେ ଦିଟା ଜାଗାରେ ଆଇସୋଲେଟେଡ ଆମର ଯୋଉ କଣ କି ମନସୁନ ଡିପ୍ରେସନ କି ମନସୁନ ଲୋ ପ୍ରେସର ହେଇଗଲେ ସେ ଆହୁରି ଇଣ୍ଟେନ୍ସ ରେନ୍ କରାଏ, ଫ୍ଲଡ ଆକ୍ଟିଭିଟିଜ କି ଅନ୍ୟ ଜିନିଷ କରାଏ। ଏଇ ଯୋଉ ସାଇକ୍ଲୋନିକ ସର୍କୁଲେସନ ଯୋଉ ଆମେ ବର୍ଷା ଆଣ୍ଟିସିପେଟ କରୁଛୁ ନେକ୍ସଟ 5 ଦିନରେ, ଆମର ଯେତିକି ଆମର ଏଗ୍ରିକଲଚର ପାଇଁ, ୱାଟର ମ୍ୟାନେଜମେଣ୍ଟ ପାଇଁ କି ଗୋଟେ moderate to average above normal rainfall ରହିବାର ବହୁତ ସମ୍ଭାବନା ରହୁଛି। ଆଉ ଓଭରଅଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଡିଷ୍ଟ୍ରିବ୍ୟୁଟେଡ ହବ, ମାନେ 22ରୁ ଯୋଉ 25 ପିରିୟଡ ରହୁଛି, ଲାଗୁଛି ପଶ୍ଚିମ ଓଡ଼ିଶା ବି ଭଲ ରେନ୍ ପାଇବ, ସେଣ୍ଟ୍ରାଲ ଓଡ଼ିଶା ବି ଭଲ ରେନ୍ ପାଇବ, ଆଉ କୋଷ୍ଟାଲ ଓଡ଼ିଶା ବି ଭଲ ରେନ୍ ପାଇବ। ତେଣୁ ଏଇଟା ଗୋଟେ ମେଜର ସାଇନ୍ କି ଆମର ଡିଷ୍ଟ୍ରିବ୍ୟୁସନ ଆଉ କ୍ୱାଲିଟି ଆଉ ସଷ୍ଟେନାନ୍ସ, ଏଇ ତିନିଟା ଟାଇପର ଯୋଉ ରେନ୍ ଆମକୁ ମିଳିବ ଆଉ 5-6 ଦିନରେ। ତେଣୁ ସେଇଟା ଲାଗୁଛି ଆମ ଜୁନ ମାସ ପାଇଁ କି ଏଗ୍ରିକଲଚର ଆସ୍ପେକ୍ଟରେ ଆଡିକ୍ୱେଟ ହେଇଯିବ।
ପ୍ରଫେସର ପଟ୍ଟନାୟକ, 30 ତାରିଖ ପର୍ଯ୍ୟନ୍ତ ପାଖାପାଖି ଠିକ୍ ଠାକ୍ ବର୍ଷା ହେବ ବୋଲି କୁହାଯାଉଛି, ଅନେକ ଜାଗାରେ ପ୍ରବଳ ବର୍ଷା ହେବ। କିନ୍ତୁ ସାର୍, ଜୁନ୍ ପରେ ପରେ କ'ଣ ଚିତ୍ର ଆପଣ ଅନୁମାନ କରୁଛନ୍ତି ଜୁଲାଇରେ?
ହଁ, ମେଜର ରେନ୍ଟା ଆମର ଏଇ ଯୋଉ ଏପିସୋଡଟା ଆସୁଛି 25 ପର୍ଯ୍ୟନ୍ତ ରହୁଛି, ଯୋଉଟା ଆମର ଯୋଉଟା ବେଶୀ ଯୋଉଟା ସାଇକ୍ଲୋନିକ ଯୋଉ ସିଷ୍ଟମ ବନୁଛି ତାର କଣ୍ଡିସନ ୟା ଆଣ୍ଟିସିପେସନରେ। ତାପରେ ବି ଆମର ରହିବ ରେନ୍ ଜୁନ ଏଣ୍ଡ ପର୍ଯ୍ୟନ୍ତ, ଲାଇଟ୍ ଟୁ ମଡରେଟ ରେନ୍ ରହିବ। ଜୁଲାଇ ଫାର୍ଷ୍ଟ ୱିକରେ ବି କଣ୍ଡିସନ ଆର୍ ଓକେ। ଜୁଲାଇ ଫାର୍ଷ୍ଟ ୱିକରେ ବି ଲାଗୁଛି ଆମେ ନର୍ମାଲ ବର୍ଷା ପାଇଯିବାର ସମ୍ଭାବନା ରହୁଛି। ଜୁଲାଇ ସେକେଣ୍ଡ ୱିକରେ କିଛିଟା ଲାର୍ଜ ସ୍କେଲ ସିଗ୍ନେଚର ଚେଞ୍ଜ ହଉଛି, କାରଣ ଜୁଲାଇ ମାସରେ ଆମ ରିକ୍ୱାରମେଣ୍ଟଟା ବେଶୀ। ଜୁଲାଇ ଆଉ ଅଗଷ୍ଟରେ ନିୟର ଆବାଉଟ 350 350 ମିଲିମିଟର ଦରକାର ଓଡ଼ିଶା ପାଇଁ। ଆଉ ସେଇଟାରେ ଟିକେ ଆମର ଗୋଟେ ଲୋ ପ୍ରେସର ସିଷ୍ଟମ ବନିବା ଦରକାର ହଉଛି। ଆଉ ବର୍ତ୍ତମାନ ଲାଗୁଛି ଲୋ ପ୍ରେସର ସିଷ୍ଟମ ବନୁନାହିଁ। ଆଉ କିଛିଟା ଲାର୍ଜ ସ୍କେଲ ସିଗ୍ନେଚର ଯେମିତି ଆମର ନେଗେଟିଭ ଆଇଓଡି ହଉଛି, ଇଲିନୋ ଟିକେ ୱିକ୍ ଅଛି। ତେଣୁ ସେକେଣ୍ଡ ୱିକରେ ଟିକେ ଦେଖିବା କଣ ହଉଛି, କିନ୍ତୁ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ କଣ୍ଡିସନ୍ସ ଆର୍ ନର୍ମାଲ, ଆମେ ଭଲ ରେନ୍ ପାଇବା।
ପ୍ରଫେସର ପଟ୍ଟନାୟକ, କେରଳ ଛୁଇଁବା ପରେ ମୌସୁମୀ ରହି ରହି ଆଗକୁ ବଢୁଥିଲା, ଟିକେ ଦୁର୍ବଳ ରହିଲା। ଆଗକୁ ଏ ସମ୍ଭାବନା ତିଆରି ହେବନି ତ ଟିକେ ଅଗ୍ରସର ହେବା ପରେ ପୁଣି ସେ ଦୁର୍ବଳ ସ୍ଥିତିକୁ ଫେରିଯିବ?
ହଁ, ନାଇଁ, ଆମର ଗୋଟେ କନସେପ୍ଟ ହଉଛି ଆମର ଯଦି ବି ଯୋଉ କଭର ହେଇଗଲା ତା ମାନେ ନୁହେଁ ଯେ ସବୁଦିନ ବର୍ଷା ହବ। ଏମିତି ଯୋଉ ଆମେ ନେକ୍ସଟ 5 ଦିନ ଆମେ ଦେଖୁଛୁ, ତା ମାନେ ନୁହେଁ ଯେ 5 ଦିନ ସବୁ ଜାଗାରେ ସବୁ ମୋମେଣ୍ଟରେ ବର୍ଷା ହବ। ଗୋଟେ ଗୋଟେ ସ୍ପେଲରେ ହବ, ଗୋଟେ ଗୋଟେ ସ୍ପେଲରେ ହବ, ସେଇଟା ହିଁ ନେଚର। ସେମିତି ଆମର ମନସୁନର ଗୋଟେ ନିଷ୍କ୍ରିୟ ଅବସ୍ଥା, ଗୋଟେ ସକ୍ରିୟ ଅବସ୍ଥା। ବର୍ତ୍ତମାନ ସକ୍ରିୟ ଅବସ୍ଥା ଅଛି। ଯଦି ସେ ବ୍ରେକ୍ ଫେଜରେ ଆସିବ ସେତେବେଳେ ଟିକେ ଲଲ୍ ରହିଯିବ। କିନ୍ତୁ ଓଭରଅଲ ଏଥର ଆମର ମନସୁନର ମେଜର ଫ୍ୟାକ୍ଟର ଯୋଉ ଡ୍ରାଇଭର ମାନେ ଟିକେ ୱିକ୍ ଅଛନ୍ତି କି ଆବସେଣ୍ଟ ଅଛନ୍ତି, ସେଥିପାଇଁ ମନସୁନ ଟିକେ ଦୁର୍ବଳ ଅଛି। କିନ୍ତୁ ଓଭରଅଲ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆମର ଏଥର ମନସୁନ ଜୁନ ମାସଟା ଠିକ ଠାକ ହେଇଯିବ। ଜୁନ ଫାର୍ଷ୍ଟ, ଜୁଲାଇ ଫାର୍ଷ୍ଟ ୱିକ୍ ବି ଠିକ ରହିଯିବ। ଆଉ ଲାଗୁଛି ଯେ ଆମର ଯୋଉ ଜୁଲାଇ ସେକେଣ୍ଡ ୱିକ୍, ଥାର୍ଡ ୱିକ୍ ଆଡେ କଣ ଆମର ସିନାରିଓ ଚେଞ୍ଜ ହଉଛି, ଲାର୍ଜ ସ୍କେଲ ସିନାରିଓ, ସେଇଟା ଦେଖିବା। କିନ୍ତୁ ଓଭରଅଲ ଆମର ଏଥର ଦିଆଯାଇଛି ଓଡ଼ିଶା ପାଇଁ ଏ ଓଡ଼ିଶାରେ ଟିକେ ମିଶ୍ରିତ ରେନଫଲ ରହିପାରେ।
ବିଲକୁଲ ସାର୍, ଗୋଟେ ବଡ଼ କଥା ଆପଣ କହିଲେ, କିନ୍ତୁ 6 ଦିନ ଭିତରେ 32% ନିଅଣ୍ଟିଆ ବର୍ଷା ଭରଣା ହେବା ଇଏ ଗୋଟେ ଭଲ ଖବର ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ।